ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଖୁସ୍ ଅଛେଁ, ଠିକ୍ଠାକ୍ ଅଛେଁ। ଆଉ ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ବି ଭଲ୍ ଥିବେ, ଠିକ୍ ଥିବେ। ଆଉ ଭଗବାନ କରୁନ୍ ଆପଣମାନେ ଭଲ୍ ଥାଉନ୍, ଖୁସ୍ ଥାଉନ୍। ନିଜର ଫ୍ୟାମିଲିର ସମସ୍ତେ ଭଲ୍ ଥିଲେ ଭଲ୍ ଲାଗ୍ସି। ଆଉ ଆଜି ହଉଛି ମଙ୍ଗଳବାର। ଆଜି କିଛି ସ୍ପେସିଆଲ୍ କିଛି ବନେଇନି, ଲଞ୍ଚ ବି ମୁଇଁ ନି ବନେଇନ ଆଜି। ଆଉ ଇଟା ମୁଇଁ ଅଫିସରୁ ଆସିଲି ଆଉ ଆଜି ଗାଧେଇ କରି ନି ଯାଇଥି, ତ ଏବେ ଆସିକରି ଗାଧେଇଛେଁ ଇହାଦେ ଆଉ ଫ୍ରେଶ୍ ଫ୍ରୁସା ହେଇକିରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେଁ। କାମ କୁମା ବେଶୀ ନି ନ, କାଁ ହେଲା ଯେ କି ଆଜି ଗୁଟେ ବିହାଘର ଅଛି, ତ ଆମର ବେହେରା ଆଜ୍ଞା ବିହାଘର ଯିବେ ବେଲେ ତାକର ଲଞ୍ଚ ତ ସେନ ହେଇଯିବା। ବେଲେ ମୁଇଁ ମୋର୍ ଲାଗି ସ୍ପେସିଆଲ୍ କିଛି ନି ବନେଇ, ହେଥିର୍ଲାଗି ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ଇହାଦେ କଥା ହେଇଯାସି। ଆଉ କାଣା ବନାମା, ମୋର୍ ଲାଗି କାଣା କର୍ମି ଯେ ଦେଖମା ଆମେ। ବ୍ରେକଫାଷ୍ଟରେ ହେନ୍ତା ସ୍ପେସିଆଲ୍ କିଛି ନି କରିଥେଇ, ବ୍ରେଡ଼୍ ଆଉ ଚା ବେହେରା ଆଜ୍ଞା ଖେଇକିରି ଗଲେ ସକାଲୁ। ଆଉ ମୁଇଁ ଆସ୍ଲି ଆଉ ଗାଧେଇ ଯିବାର ଆଗରୁ ଦୁଇଟା ବ୍ରେଡ଼୍ ଖେଇଥିନି ଟିକେ ସେକି ଦେଇକିରି। ଆଉ ଗୁରସ୍ ଇହାଦେ ବସେଇ ଦେଇଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ହୁଏନି। ଆଉ ବନାମା ଆମେ ହେନ୍ତା କିଛି ସ୍ପେସିଆଲ୍ ନିନ, ଗୁଟେ ସାଧା ନର୍ମାଲ୍, ମୋ ବେଲେ ନର୍ମାଲ୍ ବି ନିସି, ନର୍ମାଲ୍ ତ ରନ୍ଧା ବଢ଼ା ଲଞ୍ଚ ତ ହେସି ନା। ଆଜି ତ ଲଞ୍ଚ ବି ବନାନି ହୁଏ। ମୁଇଁ ମୋର୍ ଲାଗି କାଣା ବନଉଛେଁ, କେନ୍ତା କାମ୍ ଚଲୁଛି। ହଜବେଣ୍ଡ ମାନେ ନି ଥିଲେ ୱାଇଫ୍ ମାନେ କେନ୍ତା ଜାଣା ହେଲେ ଆଡ଼ଜଷ୍ଟ କରିକିରି ଖାଇଦେସନ୍, କାମ୍ ଚଲାବାର୍ କଥା ବୋଲି ଭାବସନ୍, ହେଟା ଦେଖମା ଆମେ। ତ ମୁଇଁ କାଣା ବନାମି ଆଜି, ଚାଲୁନ୍ କିଚେନ୍କେ ଯିମା, ଦେଖମା। ହଁ, ଆଉ ମୁଇଁ ଯେନ୍ତା ବତାନି ଆପଣମାନଙ୍କୁ ହେନ୍ତା କିଛି ସ୍ପେସିଆଲ୍ ନିସେ। ଚାଲୁନ୍ ଯିମା, ଦେଖମା ଆମେ କିଚେନ୍କେ, କଥା ହେମା ଫିର୍ ହେନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଁ ଗୁରସ୍ ଆସିଲି ଆଉ ଏଇଟା ବସେଇ ଦେଇଥିଲି ଆଉ ଗାଧି ଯାଇଥିଲି। ଟିକେ ସର୍ ପଡ଼ିଥିଲେ ଭଲ୍ ହେସି। ମୁଇଁ ସର୍କେ କାଢ଼ି ଦେସି, ତାପରେ ଯାଇକିରି ଗୁରସ୍ର ଜାଣା ବି ବନାସି ୟୁଜ୍ କରସି, ସର୍ ୟୁଜ୍ ନି କରେ। ସର୍ ତ ଜାଣିଛନ୍ ଆପଣମାନେ, ଫେଟା, ହେଥିର୍ ଲାଗି ଛନେ ବସେଇ ଦେଲେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ଅଧା ଏଇଟା ପ୍ରିପାରେସନ୍ କରିଥିଲି ନା, ତାପରେ ଆପଣମାନଙ୍କର ସାଙ୍ଗେ ଏଇଟା କଥା ହେଇଦେସି ବୋଲି ଭାବିଲି। ବେଲେ ଏଇଟା ଦେଖୁନ୍ ପତରକୁବି ଆଉ ଏଇଟା ଗାଜର ଛିଲକା ଛଡ଼େଇ ଦେଇଛେଁ ଫ୍ରେଣ୍ଡ ମାନେ, ଆଉ ପତରକୁବି ଟିକେ ବି କାଟି ଦେଇଛେଁ। ଏଇଟା ଦେଖୁନ୍ ଧନିଆ ପତର ଅଛି, କଞ୍ଚା ମିର୍ଚା ଅଛି, ଏଇଟା ଗୋଟେ ପିଆଜ ଅଛି, ଆଉ ଏଇଟା ଟମାଟୋ। ଟମାଟୋ ଟିକେ ମୁଇଁ ବେଶୀ ପକାମି, ଆପଣମାନେ ଚାହିଁଲେ ଟିକେ କମ୍ ବି କରିପାରିବେ। ଆଉ ଅଟା ପକାମା ଆମେ, ଅଟାରେ ବନାମା, ଦେଖାମି ମୁଇଁ ଆପଣମାନଙ୍କୁ, ବାହାର ନି କରବାର୍ ତାଲି। ଆଉ ଇଆଡ଼େ ଯିମା, ଦେଖୁନ୍, ଏଇଟା ମୁଇଁ ଢାବିକି ରଖିଦେଇଛେଁ ମୋର୍ ପାଲକର ପ୍ୟୁରି। ଏଇଠି ଦେଖୁନ୍, ଏଇଟା ପାଲକର ଟିକେ ପ୍ୟୁରି ଅଛି, ଏଇଥିରେ ସବୁ ମିଶେଇକିରି ବନାମା ଆମେ, ଭଲ୍ ଲାଗ୍ସି। ଆଉ ଏଇଟା ଟିଫିନରେ ରଖିଥିନି ମୁଇଁ ମୋର୍ ପନିର ପାଲକ। ଦେଖୁନ୍, ବେଲେ ଇ ପାଲକ ପନିର ଯେନ୍ ଦିନ ବନାନି ଟିକେ ବେଶୀ ବନେଇଥିନି ତ ଫ୍ରେଣ୍ଡ ମାନେ, ହେଥିର୍ ଲାଗି କିନି ଅଧାକେ ଇଟା ରଖିଦେଇଥିନି ଏନ୍ତା। ବେଲେ ଇଟା ଆକେ ଆଜି ୟୁଜ୍ କରିଦେମା, ସୁବିଧା ବି ହେବା, ଭଲ୍ ବି ହେବା। ଏଇଟା ମୁଇଁ କଟାକୁଟି କରିଦେସି ଫ୍ରେଣ୍ଡ ମାନେ। ଏଇଟା ସବୁ ଦେଖୁନ୍ ପାଣିରେ ପକେଇ ଦେଇଛେଁ। ଏଇଟା ତ ଆପଣମାନଙ୍କୁ ଦେଖେଇଦିନି। ସବୁ କାଢ଼ିଦେମା, ତାପରେ କାଟି କୁଟା ଦେମା ଭଲ୍ କରି। ଆପଣମାନେ ଚାହିଁଲେ ସବୁକେ ମିଶିକରି ଗ୍ରାଇଣ୍ଡିଙ୍ଗ ବି କରିଦେବେ। ମୁଇଁ ହେନ୍ତା କରସି, ଯେନ୍ ଦିନ ମୋତେ କଟାକୁଟି କରବାର ଇଚ୍ଛା ନି ଲାଗୁଥିବା ବେଲେ ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେସି, ପ୍ୟୁରି ବନେଇଦେସି ଆଉ ସେଥିରେ ପକେଇଦେସି ଆଉ ଅଟା ପକେଇଦେସି। ଅଟା, ସୁଜି ଆପଣମାନେ ଜାଣା ଚାହିଁଲେ ପକେଇ ପାରବେ। ଚାଉଳ ଚୁନା ଟିକେ ମୁଇଁ ବେଶୀ ୟୁଜ୍ ନି କରେ ଏନ୍ତା ଥିରେ, ଚିଲା ଥିରେ ଅଟା, ସୁଜି ନହେଲେ ବେସନ ପକାସି। ବେସନ ଆମେ ଆଜି ବେସନ ଆଉ ଅଟା ମିଶେଇକିରି କର୍ମା। ଅଟା ଆଉ ବେସନ, ମୁଇଁ ହେତେବେଲେ ବେସନ କହିବାର୍ ଲାଗି ଭୁଲି ଯାଇଥିଲି, ଖାଲି ଅଟା କହିଥିଲି। ଅଟା ଆଉ ବେସନ ମିଶାମା ଦୁଇଟା, ଟିକେ ଭଲ୍ ଲାଗ୍ସି। ବେସନ ଟିକେ ଅଧିକା ଦେମା, ଅଟା ଟିକେ କମ୍ ଦେମା। ଆଉ କାଟି କୁଟା ଦେସି ସବୁ। ଅଧା ତ କାଟି ଦେଇଛେ, ଆପଣମାନେ ଦେଖିଲେ ନ। ଏଇଟା ମୁଇଁ ଫିକି ଦେସି ଟିକେ ଫ୍ରେଣ୍ଡ ମାନେ, କାଟି ଦେସି ଟିକେ ଭଲ୍ କରି ଚୁନ୍ ଚୁନ୍ କରି। ଆଉ ଗାଜରକେ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିଦେବେ ବେଲେ ବି ଚଲବା, ପ୍ୟୁରି କରିଦେଲେ ବି ଚଲବା, ନହେଲେ ଗ୍ରେଟରରେ ଗ୍ରେଟ୍ କରିଦେବେ ବେଲେ ବି ଚଲବା। ମୁଁ ପ୍ୟୁରି କରିଦେମି ନ ଗାଜରକେ, ବାକି ସବୁକେ ଆମେ କାଟିଦେମା ଟିକ୍ ଟିକ୍ କରି। ପୁରା ଟିକ୍ ଟିକ୍ କରି କାଟିବେ। ଦେଖୁନ୍ ଏନ୍ତା ଯେନ୍ତା ମୁଇଁ କାଟିଛେଁ ଏଦେ ପୁରା ବାରିକ ଏଦେ। ଅଧା ଗାଜରକେ ଘିସି ଦେସି ଆଉ ଅଧା ଗାଜରକେ ଗ୍ରାଇଣ୍ଡିଙ୍ଗ କରିଦେମି। ସୁନ୍ଦର ବି ଦିଶବା ଆଉ ଭଲ୍ ଲାଗ୍ବା ବୋଲି ଭାବଲି ମୁଇଁ। ପହିଲା ତ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ବୋଲୁଥିନି, ସବୁକେ ଗ୍ରାଇଣ୍ଡିଙ୍ଗ ନି କରୁନ, ଅଧା ଟିକେ ଘିସି ଦଉଛେଁ ଏଥିରେ। ଦେଖୁନ୍, ଆଉ ବାକିଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଭଲ୍ ଲାଗ୍ବା, ତାର୍ ଟେଷ୍ଟ ବି ଭଲ୍ ଲାଗ୍ବା ଟିକେ, ସବୁ ପୁରା ଗ୍ରାଇଣ୍ଡିଙ୍ଗ ନି କରିକି ଦୁହିଟା ଥିବା ବେଲେ। ଆଉ ପତରକୁ ବି କାଟିଦେଲି ନ ଫ୍ରେଣ୍ଡ ମାନେ। ଏଟାକେ ଟିକେ ଏନ୍ତା ଘଷିଦେମା ଆଉ ଅଧାକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେମି। ଖଦରା ଲାଗ୍ସି କିନି, ହେଥିର୍ ଲାଗି ଗ୍ରାଇଣ୍ଡିଙ୍ଗ କରିଦେସି। ଆପଣମାନେ ଟାଇମ୍ ଥିବା ବେଲେ ସବୁକେ ଭଲସେ କାଟିକରି କରବେ। ଆଉ ଦୁଇ ତିନି ବାକି ଟେଷ୍ଟ ଅଲଗା ଅଲଗା ଲାଗ୍ସି, ଖାଲି ଗ୍ରାଇଣ୍ଡିଙ୍ଗ କଲା ଟେଷ୍ଟ ଅଲଗା ଲାଗ୍ସି, ଆଉ ସବୁ କାଟିକରି ପକାଲା ଟେଷ୍ଟ ଅଲଗା ଲାଗ୍ସି। ଆଉ ଆପଣମାନଙ୍କର ଇଚ୍ଛା, ଯେନ୍ତା ଇଚ୍ଛା ଲାଗ୍ବା ସେନ୍ତା ବନାବେ। ମୁଇଁ ହେତେବେଲେ ଆପଣମାନଙ୍କୁ ଅଦା ନି ଦେଖେଇଥିନ ଫ୍ରେଣ୍ଡ ମାନେ। ମୁଇଁ ଅଦା ଟିକେ ବେଶୀ ପକଉଛେ, ମୋତେ ଟିକେ ଥଣ୍ଡା ଖାସି ହେଇଛେ, ଆପଣମାନେ ଜାନି ବି ପାରୁଥିବେ, ହେଥିର୍ ଲାଗି। ଆପଣମାନେ ଚାହିଁଲେ ଏତ୍କି ପକାଲେ ବି ଚଲବା, ବାକି ମୁଇଁ ଇଟା ବି ପକେଇ ଦଉଛେଁ। ଇଟାକେ ଗୁଟେ ଏତ୍କିକେ ଘଷି ଦେମି, ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇଟା ଦେଖୁନ୍, ଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଗାଜର ଆଉ ଟିକେ ପତରକୋବି ନେଇଯାଇଛେଁ ମୁଇଁ, ଆଉ ଅଧା ଇଟା ଘଷି ଦେଇଛେଁ। ଦେଖୁନ୍, ଏତ୍କି ଏତ୍କି ଗାଜର, ଏତ୍କି ପତରକୋବି ଆଉ ଅଦା ଇଟାକେ ବି ଘଷି ଦେମା। ଆଉ ଫାଲେକେ ବଡ଼ ଫାଲଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇ ଅଦାକେ ମୁଇଁ ଇଟା ଘଷି ଦଉଛେଁ। ଦେଖୁନ୍, ମିଶାମୁଶି କରିକିରି ପକାମା। ଆଉ ଇତାର ବି ଟେଷ୍ଟ ଭଲ୍ ଲାଗ୍ସି, ଆପଣମାନେ ଚାହିଁଲେ ଏନ୍ତା ବି କରିପାରବେ, ଆପଣମାନଙ୍କର ଇଚ୍ଛା। ଆଉ ଏଇଟା ଦେଖୁନ୍, ହେଇଗଲା। ବାକି ସବୁ ତ କଟାକୁଟି କର୍ମା। ଏଇ ଫାଲେ ଟମାଟୋ ବି ମୁଇଁ ଇ ଗ୍ରାଇଣ୍ଡିଙ୍ଗ କରବାର୍ ଇଟା ଦେଇଦେମି। ଆଉ ଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେସି, ତାପରେ ଇଟା ମାନେ କାଟିଦେମା। ଆମର ଟମାଟୋ ଦୁଇଟା ଅଛି, ଦେଖୁନ୍, ଦୁଇଟା ଟମାଟୋ ଅଛି ଫ୍ରେଣ୍ଡ ମାନେ। ଆଉ ଏଇଟା ଧନିଆ ପତର ଅଛି, କଞ୍ଚା ମିର୍ଚା ଅଛି ଆଉ ପିଆଜ ଅଛି, ଏଇଟା କାଟିଦେମି, ତାପରେ ଆମେ ଦେଖମା ଫେର୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ସିମ୍ରେ ମୁଇଁ ବସେଇ ଦେଇଛେ ଆମର୍ ପାଲକକେ, ଟିକେ ତତୁଥିବା, ଗରମ ହଉଥିବା। ଆଉ ଏଇଟା ଏଥିରେ ମୁଇଁ ଗରମ ଗୁରସ୍ 2-3 ଚାମଚ ପକେଇଦେମି। ଏଇଟା ଆମର ଗୁରସ୍ ଗରମ କରିଥିନା ଇହାଦେ, ବେଶୀ ନାଇଁ, 2-3 ଚାମଚ ବେଲେ ଟେଷ୍ଟ ବି ଭଲ ଲାଗ୍ବା। ଏତ୍କି ପକାମା, ବେଶୀ ନି ପକଉ। ଆଉ ଏଇଟାକେ ମିଶେଇ ଦେମା, ମୁଇଁ ଗୁରସ୍ ରଖିଦେସି। ମିଶେଇ ଦେମା ଇହାଦେ, ତା ସେ ଗରମ ହଉଥିବା ଧୀରେ ଧୀରେ ସିମ୍ରେ, ନହେଲେ ମୋରଟା ପୁରାପୁରି ମୋଟା ହେଇଛି ତ ପୁରା ଶୁଖା ଟାଇପ୍ର ହେଇଯାଇଛେ, ବେଲେ ଗରମ ନି କରି ହୁଏ, ଲାଗିଯିବା, ପୁଡ଼ିଯିବା, ହେଥିର୍ ଲାଗି ମୁଇଁ ଟିକେ ଗୁରସ୍ ଦେଇଦେନି। ତାପରେ ଏଇଟା ଏନ୍ତା ଗରମ ହଉଥିବା, ଆମେ ଆମର୍ ବନାବାର ଭିତରେ ଚିଲା ଧୀରେ ସୁସ୍ଥେ ଗରମ କର୍ମା ଆମେ, ବେଲେ ହାଇରେ ଗରମ କଲେ ପୁଡ଼ି ପୁଡ଼ା ଯିବା ତ, ହେଥିର୍ଲାଗି ମୁଇଁ ଗୁରସ୍ ଟିକେ ଦେଇକରି ପୁରା ସିମ୍ରେ ବସେଇଦେମି। ଏଇଟା ଆମର୍ ଚିଲା ବନାବାର ତ ଇ ତାର ବସିଥିବା ଆଉ ଗରମ ହଉଥିବା ନା, ହେଥିର୍ ଲାଗି। ଏଇ ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ହେଇଗଲା। ଏଇଟା ବସିଥାଉ, ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରସି, ଗ୍ରାଇଣ୍ଡିଙ୍ଗ ନି କରବାର୍ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏଇଟା ସବୁ କଟାକୁଟି କରିଦେଲିନ। ଆଜି ଏଇଟା ଆମର୍ ପତରକୋବି, ଗାଜର ଏଇଟା ଗ୍ରେଟ୍ କରିଛେଁ, ଏଇଟା ଅଦା ଗ୍ରେଟ୍ କରିଛେଁ, ଏଇଟା ପିଆଜ, ଆଉ ଇ ଅଦା ପାଖେ ଏଇଟା କଞ୍ଚା ମିର୍ଚା ଅଛି, ଆପଣମାନଙ୍କୁ ଦିଶୁଛେ କି ନି ଯେ ଏଦେ ଦେଖୁନ୍, ଏଇଟା ଆଉ ଏଇଟା ଧନିଆ ପତର। ଆଉ ଏଇଟା ଯେନ୍ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିନି ଏଦେ, ଏଇଟା ଆମର ଗାଜର ଆଉ ପତରକୋବି ଆଉ ଫାଲେ ଟମାଟୋ ଦେଇଥିନା। ଆଉ ଏଇଟା ନୁନ୍ ଟିକେ ପକାମା, ଏଇଟା ଜିରା ଟିକେ ପକାମା, ଆଉ ଏଇଟା ହଳଦୀ ଟିକେ ପକାମା, ମୋତେ ଭଲ ଲାଗ୍ସି ହଳଦୀ ଫ୍ଲେଭର, ଆପଣମାନେ ଜାଣିଛନ୍। ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ ପକାମା। ଆଉ ଏଇଟା ମୋର୍ ଅଟା ଡବା, ମୁଇଁ ଅଟା ଡବା ସାଙ୍ଗେ ଆନି ପକେଇଛେଁ। ଆଉ ଏଇଟା ବେସନ ଏ, ମୁଇଁ ଡବାରେ ନି ଭରବାର୍ ତାଲି ନୂଆ ପ୍ୟାକେଟ୍ ଇହାଦେ ଫାଡ଼ିଛେଁ। ଇ ବେସନ କମଲ ବ୍ରାଣ୍ଡର ଏଇଟା। ତ ସବୁ ଜିନିଷ ପକାମା ଏଥିରେ, ଆପଣମାନେ ଚାହିଁଲେ ଅଲଗା କାଣା ବି ଏଡ଼୍ କରିପାରବେ। ପହେଲା ଏଇଟାକେ ପକେଇଦେମା ଆମେ ଆମର୍ ଯେନ୍ ପିଉରି ବନେଇଥିନା ଯେ। ଆଉ ଆପଣମାନେ ଚାହିଁଲେ ଏନ୍ତା ପିଉରି କରିକିରି ସାଧା ବି ଏନ୍ତା କରିକିରି ଚିଲା କି ଜାଣା ବନାବେ, ବନେଇ ପାରବେ। ବେଲେ ମୋର୍ ପାଲକର ପିଉରି ଅଛି ବୋଲି ମୁଇଁ ଏଥିରେ ଆଡ଼୍ କରିଦଉଛେଁ। ଆଉ ଯେନ୍ଟାକେ ଚାହିଁବେ ବେଲେ ସ୍କିପ୍ କରିପାରବେ, ଯେନ୍ଟାକେ ଚାହିଁବେ ବେଲେ ଅଧିକା ଆଡ଼୍ ବି କରିପାରବେ। ଆଉ ଏଇଟା ଦେଖୁନ୍, ଆମର ସେ ପାଲକର ପିଉରି ଏଇଟା ଆଡ଼୍ କରିଦେମା। ତାପରେ ଏଇଟା ଏନ୍ତା ହିଁ ଏକା ବହୁତ ହେଲ୍ଦି ହେ, ଆପଣମାନେ ତ ଦେଖୁଛନ୍ ଆମେ କେତେ ଭେଜିଟେବୁଲ୍ ପକଉଛୁ। ଏଇଟା ଦେଖୁନ୍, ମିଶେଇ ଦେମା। ତାପରେ ଏଥିରେ ଆମେ ସବ୍ ବଡ଼ ଜାଗା ଗୁଟେରେ କରସି, ଏଇଟା ନି ଧରେ, ହେତ୍କି ତ ହେଇଗଲାନ, ହେତ୍କି ଭେଜିଟେବୁଲ୍ ସବୁ ପକାମା ବେଲେ ମୁଇଁ ଜାଗାଟେ ଚେଞ୍ଜ କରିଦେସି। ଆମର୍ ପାଲକ ବି ହେଇଗଲାନ ପୁରା ଫୁଟି କରି, ଦେଖୁନ୍ କେତେ ବଢ଼ିଆ। ଇଟା ମୁଇଁ ବନ୍ଦ କରିଦେସି ନ, ଇହାଦେ ଆମର୍ ତାୱା ବସେଇଦେମା। ହିଆଡ଼େ ରେଡ଼ି କରୁନ୍ କରୁନ୍ ତାୱା ଗରମ ହଉଥିବା, ତାୱା ବସେଇଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ଇଟା ତ ଆମର୍ ସେ ପିଉରି ଆଉ ପାଲକ ପିଉରି ଆଉ ଯେନ୍ ଆମେ ବନେଇଥିନାଟା ଗାଜର, ପତରକୋବି, ତାପରେ ଏଇ ଯେନ୍ ଯାହା ଭେଜିଟେବୁଲ୍ ଆମେ କାଟିଥିନା ସବୁ ଏଡ଼୍ କରିଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ଆପଣମାନେ ଚାହିଁଲେ ଯେନ୍ଟା କମ୍ କରବାର୍ ଲାଗି ଚାହିଁଲେ କମ୍ କରିପାରବେ, ଯେନ୍ଟା ବେଶୀ କରବାର୍ ଲାଗି ଚାହିଁଲେ ବେଶୀ କରିପାରବେ, ଆଉ ଯେନ୍ଟା ସ୍କିପ୍ କରବାର୍ ଲାଗି ଚାହିଁବେ ବେଲେ ବି ସ୍କିପ୍ କରିପାରବେ। ଟିକେ ମିଶେଇଦେମା। ଆଉ ଆପଣମାନଙ୍କର ପାଖେ ଥିବା ଧନିଆ ଇ ମିସିଙ୍ଗା ପତର ବେଲେ ମିସିଙ୍ଗା ପତର ଟିକେ ପକାଲେ ବି ଚଲବା। ମୋର୍ ନିନ ମିସିଙ୍ଗା ପତର, ମୋର୍ ନିନ ବେଲେ ମୁଇଁ ମିସିଙ୍ଗା ପତର ଏଡ଼୍ ନି କରବାର୍ ନ। ଦେଖୁନ୍, ଏଇଟା ଏନ୍ତା ହେଇଗଲା।
ବହୁତ ବଢ଼ିଆ ବାସ୍ନା ଗୋଟେ ହଉଛି, ପୁରା ସବୁ ମିଶାମିଶି ହେଇକିରି। ଆଉ ଇହାଦେ ଆମେ ଏଥିରେ ନୁନ୍ ପଛେ ପକାମା, ଲାଷ୍ଟରେ ଜିରା ଟିକେ ପକାମା। ମୁଇଁ ଟିକେ ବେଶୀ ଜିରା ପକାମି, ମୋତେ ଭଲ ଲାଗ୍ସି ଜିରାର ଫ୍ଲେଭର। ଗୋଟେ ଚାମଚ ବାଗି ଜିରା ପକଉଛେ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କୁ ଯେତିକି ଭଲ ଲାଗ୍ସି ସେତିକି ପକାବେ। ଆଉ ଏଇଟାକେ ଆମେ ସୋରିଷ ତେଲରେ ବନାମା, ତାର ଗୋଟେ ଅଲଗା ଫ୍ଲେଭର ସୋରିଷ ତେଲରେ। ହଳଦୀ ଟିକେ ବି ବେଶୀ ପକଉଛେ ମୁଇଁ, ୟେଲୋ ୟେଲୋ କଲର୍ ଭଲ ଲାଗ୍ବା, ଗ୍ରୀନ୍ ୟେଲୋ ରେଡ଼୍ର କମ୍ବିନେସନ୍। ରେଡ଼୍ ଚିଲି ପାଉଡ଼ର ଟିକେ ପକାମା ଆମେ। ଆଉ ଖରା ମାସ ହେଲାନ କିନି ଫ୍ରେଣ୍ଡ ମାନେ, ଆମର ଇଆଡ଼େ ତ ବନେ ଖରା ହଉଛି, ଆପଣମାନଙ୍କର ଆଡ଼େ କେତେ ଖରା ହଉଛି ଯେ ବତାବେ। ଆଉ ଏଇଟା ଅଟା ମୁଇଁ ବେଶୀ ନି ପକେ, ଆପଣମାନଙ୍କୁ କହିଥିନି, ବେସନ ଟିକେ ବେଶୀ ପକାମା, ଅଟା କମ୍ ପକାମା। ଅଟା ମୁଇଁ ହେତ୍କି ପକାମି, ବେସନ ଟିକେ ବେଶୀ ପକାମା ଫ୍ରେଣ୍ଡ ମାନେ। ବେସନ ଟିକେ ବେଶୀ ପକାମା, ଆପଣମାନେ ଚାହିଁବେ ବେଲେ ଯେନ୍ଟା ବି କମ୍ ବେଶୀ କରିପାରବେ। ଏଥିରେ ଟିକେ ଆପଣମାନେ ଏଇଟା ଆଡ଼୍ କଲେ ବି ଚଲବା, ସୁଜି ଆଡ଼୍ କଲେ। ଏତ୍କି ବେସନ ପକାମା, ଦେଖୁ ଆମେ କେନ୍ତା ହଉଛେ ଯେ। ଆଡ଼୍ କର୍ମା ଫ୍ରେଣ୍ଡ ମାନେ, ଆଉ ଭଲସେ ମିଶାମା। ତାପରେ ଏଟାକେ ଭଲସେ ମିଶେଇ ଦେସି, ପୁରାପୁରି ଭଲସେ ମିଶାବେ। ଆଉ ଦରକାର ହେବା ବେଲେ ଆମେ ପାଣି ଟିକେ ଏଥିରେ ଆଡ଼୍ କର୍ମା, ମୋଟା ମୋଟା ହେଇଯିବା ନା, ହେଥିର୍ ଲାଗି ପହେଲା ମିଶେଇ ଦଉଁ, ତାପରେ ପାଣି ଆଡ଼୍ କରିଦଉଁ ଏଥିରେ। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ପୁରା ମିଶେଇ ଦେଲି ନ। ଆଉ ମୁଇଁ ଗୋଟେ ଜିନିଷ ଭୁଲି ଯାଇଥିଲି, ହିଙ୍ଗୁ ଟିକେ ପକାମା ଆମେ। ଆପଣମାନେ ଚାହିଁଲେ ପକାବେ, ନି ହେଲେ ନାହିଁ। ମୁଇଁ ଏତ୍କି ପକେଇ ଦଉଛେଁ। ଦେଖୁନ୍, ଏଇଟା ଟିକେ ଭଲ୍ ହେସି ଆଉ ଟିକେ ଡାଇଜେସନ୍ରେ ହେଲ୍ପ କରସି। ଆପଣମାନେ ଚାହିଁଲେ ଜୁଆନି ବି ପକେଇ ପାରବେ। ଟିକେ ମିଶେଇଦେମା ଭଲ୍ କରି। ଆଉ ତାୱା ବି ତ ବସେଇଦେଲି ନ, ଗରମ ହେଲାନ, ବନାମା। ତାପରେ ଆମେ ଆମର ଚିଲା, ଛୋଟ ଛୋଟ ଚିଲା ବନାମା, ଭଲ ଲାଗ୍ବା, ଟେଷ୍ଟି ଲାଗ୍ବା। ଆଉ ମୋରଟା କେତେଟେ ହେଇଛି ଦେଖୁନ୍। ଏଇଟା ମୋର୍, ମୁଇଁ ଫ୍ରିଜରେ ତାପରେ ଯେତ୍କି ବନାମି ବନାମି, ରଖିଦେଇଥିମି। ଆଉ କାଲି ଫେର୍ ବ୍ରେକଫାଷ୍ଟ ମୋର୍ ଏଇଟା ଚାଲବା ତାପରେ କେତେ 2-3 ଦିନ। ମୋତେ ସୁବିଧା ହେସି ଫ୍ରେଣ୍ଡ ମାନେ, କାଁ କର୍ମା, ବାକି ମୁଇଁ ହେନ୍ତା ଚଲେଇ ଦେସି। ଭଲ୍ ନି ସେ ଫ୍ରିଜରେ ରଖିକିରି ଖାଇବାର୍ କଥା ନି ସେ, ବାକି କାଁ କର୍ମା, ଅସୁବିଧା ହେଲେ ତ ଆପଣମାନେ ଜାନିଛନ୍, ଅସୁବିଧା ଟାଇମ୍ରେ ଗଧକେ ବି ବାପ୍ ବନାବାର୍ ପଡ଼୍ସି ବୋଲସନ୍, ହେନ୍ତା କଥା ଏ। ତ କାଁ କର୍ମା, ଇହାଦେ ଚାଲିଛି ଟିକେ ଆମର୍ ହେଭି ଡ୍ୟୁଟି, ଆପଣମାନେ ବି ଜାନିଛନ୍। ତାପରେ ଆପଣମାନେ ଜାନିପାରୁଥିବେ, ଡ୍ୟୁଟି ସାଙ୍ଗେ ଅଫିସ୍ ଡ୍ୟୁଟି, ଘର ଡ୍ୟୁଟି, ୟୁଟ୍ୟୁବ୍ ଡ୍ୟୁଟି ବେଲେ ଆପଣମାନେ ବୁଝିପାରୁଥିବେ କେତେ ହେକ୍ଟିକ୍ ଚାଲିଛି ମୋର୍। ଫେର୍ ବି ଚଲବା, ବିଜି ରହିବାର କଥା ଲାଇଫ୍ରେ। ଦେଖୁନ୍ ମୋତେ କେତେ ଝାଲ, ଆଉ ମୋତେ ଟିକେ ବହୁତ ଝାଲ ହେସି ଫ୍ରେଣ୍ଡ ମାନେ। ଏଇଟା ଖରା ମାସ ହେଲାନ, ଆପଣମାନେ ଦେଖିବେ। ଏଇଟା ମୁଇଁ ତାୱା ତ ବସେଇ ଦେଇଛେଁ ଏଦେ, ଆଉ ଗରମ ବି ହେଇଗଲାନ। ଆମର ଏଇଟା ବି ରେଡ଼ି ହେଇଗଲାନ, ଗୋଟେ ପକେଇଦେମା ଆମେ ଇହାଦେ। ବେଶୀ ପତଲା ନି ହୁଏ ଏଇଟା, ଆମେ ଭେଜିଟେବୁଲ୍ ଦେଇଛୁ କିନି। ଦେଖୁନ୍। ଆଉ ଟିକେ ଆଗେ ଫେଲେଇ ଦେମା, ବେଶୀ ପତଲା ନି ହୁଏ ଏଇଟା। ବାକି ବହୁତ ହେଲ୍ଦି ଆର୍ ବହୁତ ଟେଷ୍ଟି। ଆପଣମାନେ ଦେଖିଲେ ଆମେ କେତେ ଭେଜିଟେବୁଲ୍ ପକାନା, ବହୁତ ଭଲ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ। ଯେନ୍ତା କରି ମୋଡ଼ିଫାଏ କରିକି ଏଇଟାକେ କଲେ ବି ଚଲବା, ଆପଣମାନଙ୍କର ଘରର ସୁବିଧା, ଆପଣମାନଙ୍କର ଘରର ଟେଷ୍ଟ ହିସାବେ ଯେନ୍ଟାକି କମ୍ ବେଶୀ କରି କରି। ବାକି ଏଟାକେ ଟିକେ ମାନେ ଧୀରେ ଧୀରେ ହାଲକା ହାତେ କଲେ ଯାଇକିରି ଏଇଟା ବହୁତ ସଫ୍ଟ ହେବା, ତ ହେଥିର୍ ଲାଗି ଦେଖମା ଆମେ। ଆରେ ଦେଖୁନ୍, ପାଖୁ ଦେଖେଇ ଦଉଛେ ଫ୍ରେଣ୍ଡ ମାନେ, ଆମର ଇଟା ଏନ୍ତା ଦିଶୁଛେ ଚିଲା ଦେଖୁନ୍। ଆଉ ଏଇଟା ଉଲ୍ଟେଇ ଦେମା, ହେଇଗଲାନ। ଦେଖୁନ୍ କେତେ ସଫ୍ଟ ବନିଛେ, ତ ଭାଙ୍ଗି ଯାଉଛି ଟିକେ ଟିକେ, ଦେଖିକରି ଉଲ୍ଟାବେ, ହେଥିର୍ ଲାଗି ଉଲ୍ଟାଲା ବେଲେ ଦେଖୁନ୍। ଆଉ ଟିକେ ଟିକେ ଦବେଇ ଦେମା ଆଉ ଫେର୍ ସେକମା। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ହେଇଛେ। ଦୁହି ଆଡ଼େ ଏନ୍ତା ଲାଲ ଲାଲ କରି ସେକମା। ଆପଣମାନେ ଯେତେଟା ଖାଇବେ ସେତେଟା ବନାବେ, ମୁଇଁ ଦୁଇ ତିନିଟା ବନାମି ଆଉ ମୋର୍ ଲଞ୍ଚ ବି ହେଇଯିବା ଏଥିରେ। ଏଇଟା ଆମର ବେଟର, କେତେ ସାରା ବେଟର ବନେଇଛେ ମୁଇଁ ଦେଖୁନ୍। ବହୁତ ଭେଜିଟେବୁଲ୍ ଆମେ ପକାନା କିନି, ହେଥିର୍ ଲାଗି ବହୁତ ବେଟର ହେଇଯାଇଛେ। ଆଉ ଏଇଟା ଆମର ଚିଲା ଦେଖୁନ୍, ଏଇଟା ହେଇଗଲାନ, 2-3 ମିନିଟ୍ ବାଗିର ଉଲ୍ଟେଇ ଦେମା ଫ୍ରେଣ୍ଡ ମାନେ। ଏଦେ ଦେଖୁନ୍, ଇଆଡ଼େ ବି କେତେ ସୁନ୍ଦର ହେଇଛେ। ଏନ୍ତା ଆପଣମାନେ ବି ବନାବେ, ସେକବେ, ଭଲ ଲାଗ୍ସି। ଏଦେ ଦେଖୁନ୍, ଏଟା ହେଇଗଲା ପରେ ମୁଇଁ କାଢ଼ି ଦେଇକିରି ଏଇଟା ଆଉ ଗୋଟେ ଦେଇ ଦେଇଛେ ଫ୍ରେଣ୍ଡ ମାନେ। ଏଇଟା ଦେଖିଦେମା ଟିକେ। ଦେଖୁନ୍, ଏଇଟା ମୁଇଁ ଆଉ ଗୋଟେ ଦେଇ ଦେଇଥିନି, କେନ୍ତା ବଢ଼ିଆ ହେଇଛେ। ଏଟାକେ ଉଲ୍ଟେଇ ଦେମା ଟିକେ। ଏଦେ ଗୋଟେ ସାଇଡ୍ ବଢ଼ିଆ ହେଇଛେ ଆଉ ଗୋଟେ ସାଇଡ୍ ଟିକେ ହେବା ତାଲି। ଦେଖୁନ୍, ଏଦେ ଏନ୍ତା ହେଇଛେ। ଇଆଡ଼େ ଟିକେ ହେବା ତାଲି ଫ୍ରେଣ୍ଡ ମାନେ, ଏଇଟା ବଢ଼ିଆ ହେଇଛେ। ଏଟାକେ ବି ହେନ୍ତା ଲାଲ ଲାଲ କରି ଦୁହି ଆଡ଼େ ପୁରା ସେକମା ବଢ଼ିଆ କରି।
ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଦେଖିଲେ ହେଲ୍ଦି ବି କେତେ। ଆଉ ଆପଣମାନଙ୍କୁ ଭଲ ଲାଗଲା ବେଲେ ଟ୍ରାଏ କରବେ, ଭଲ୍ ନି ଲାଗଲା ବେଲେ ବି ଟ୍ରାଏ କରବେ ୟା, ଭଲ୍ ଲାଗ୍ସି ଆଉ ହେଲ୍ଦି ବି। ଆଉ କଟାକୁଟି କରି ନି ପାରବେ ବେଲେ ଗ୍ରାଇଣ୍ଡିଙ୍ଗ କରିକିରି ବନେଇଦେବେ। ଠିକ୍ ଅଛେ, ଇଟା କରିଦେସି ମୁଇଁ, ତାପରେ ଫିର୍ ପଛେ କଥା ହେମା। ଇଟା ତ ହେଇଗଲାନ। ଆଉ ଦେଖିଲେ ଆପଣମାନେ, ମୁଇଁ ଇଟା ଟମାଟୋ ସସ୍ ଟିକେ ବାହାର କରିଛେଁ। ଟମାଟୋ ସସ୍ରେ ଟିକେ ବେଶୀ ଟେଷ୍ଟି ଲାଗ୍ସି, ଟମାଟୋ ସସ୍ ଟିକେ ନେମା। ଇଟା ଯେନ୍ ଆମେ ଘରେ ବନେଇଥିନା ଟମାଟୋ ସସ୍, ଦେଖୁନ୍ କେନ୍ତା ମସ୍ତ ହେଇଛେ। ଆଉ ଆମର୍ ପାଲକ୍ ଅଛି ବୋଲି ମୁଁ ପନିର ପାଲକ୍ ବି ଖେଇଦେମି, ସରିଯିବା। ଟିକେ ଭଲ୍ ଲାଗ୍ସି, ଟମାଟୋ ସସ୍ ଟିକେ ବେଶୀ ନଉଛେ ମୁଇଁ। ଆପଣମାନେ ଚଟନି ବନାଲେ ଆହୁରି ଭଲ୍ ଲାଗ୍ବା। ଆପଣମାନଙ୍କର ଇଚ୍ଛା, ଚଟନିରେ ବି ଏନ୍ଜୟ କରିପାରବେ, ଟମାଟୋ ସସ୍ରେ ବି ଏନ୍ଜୟ କରିପାରବେ। ଆଉ ଗୋଟେ ପିଠା ହଉଛି ନ, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ମୁଇଁ ଇଟା ନେଇଯାଏସି, ଟିକେ ଆପଣମାନଙ୍କୁ ଟେଷ୍ଟ କରିକିରି ବତାସି। ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ ଆମର୍ ପିଠା। ଏଥିରେ ବେଶୀ ପୁରା କ୍ରିସ୍ପି ହେଇଛେ, ଦେଖୁନ୍, ପୁରା କ୍ରଞ୍ଚି, ବହୁତ ଭଲ ଲାଗ୍ସି ପୁରା। ଆପଣମାନେ ଚଟନିରେ ଖାଇବା ବେଲେ ପୁରା ମଜା ଆସିଯିବା। ପାଲକ ଟିକେ ଖାଇମା। ଆମର ପାଲକ ଦେଖୁନ୍, ପାଲକ ପନିର ଏଥି ଟିକେ ଖାଇ ଦେଖୁନ୍। ଏଥିରେ ବି ଭଲ ଲାଗୁଛେ ବେଶୀ, ଟମାଟୋ ସସ୍ରେ ବେଶୀ ଭଲ ଲାଗୁଛେ। ଏଥିରେ ବି ଭଲ ଲାଗୁଛେ, କାମ ଚଲବା, ବାକି ସସ୍ରେ ବେଶୀ ଭଲ ଲାଗୁଛେ। ମୁଇଁ ଯାଏସି, ବସିକରି ଶାନ୍ତିରେ ଖାଇମି। ଆପଣମାନଙ୍କ ସାଙ୍ଗେ ଫେର୍ ଖାଇସାରିଲେ କଥା ହେମି। ହେତ୍କି ବେଲେ ତକ୍ ବାଏ ବାଏ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଚିଲା ରେଡ଼ି ହେଇଗଲା। ଇଟା ଆମର୍ ଟମାଟୋ ସସ୍, ଇଟା ଆମର୍ ପାଲକ ପନିର, ସବୁ କେନ୍ତା ମସ୍ତ ରେଡ଼ି ହେଇଛେ। ଦୁଇଟା ଅଛେ, ତଲେ ଗୁଟେ ଅଛି। ଚାଲୁନ୍ ଯିମା, ଏନ୍ଜୟ କର୍ମା। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର୍ କେନ୍ତା ବନାନା ଯେ ଆମେ ଲେଫ୍ଟ ଓଭର ଆମର୍ ପନିର ଆରୁ ପାଲକ ଥିଲା ଆଉ ପାଲକର ପ୍ୟୁରି ଥିଲା, ହେଟାକେ ନେଇକରି ଆମେ ଚିଲା ଟାଇପ୍ର ବନାନା, ସବୁ ଭେଜିଟେବୁଲ୍ ପତର ପକେଇକିରି। ହେଲ୍ଦି ବି ଆଉ ଟେଷ୍ଟି ବି ଲାଗୁଥିଲା, ବହୁତ ଟେଷ୍ଟି। ମୁଇଁ ଇଟା ଖାଇ ଖୁଆ ସାରିଲିନ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ହେନ୍ତା କାମ ଚଲେଇ ଦେସି ମୁଇଁ ପ୍ରାୟ। ବ୍ରେଡ଼୍ ଥିଲେ ବ୍ରେଡ଼୍ ସେକିକରି ବି ଲଞ୍ଚରେ ଖାଇଦେସି। ଆଉ ତରକାରୀ ପତର ପ୍ରାୟ ଥିସି ମୋରଟା ବେଲେ ମୁଇଁ ହେଥିରେ କାମ ଚଲେଇ ଦେସି। ଆଉ ଏକଲା ଲାଗି କେତେ ବନାବେ? ଇଆଡ଼େ କ୍ଲାସ୍ ପତର କରିକିରି ଆସିଥିବେ, ଅଥା ଲାଗୁଥିସି ବେଲେ ଆଉ ଏକଲା ଲାଗି ବନାବାର୍କେ ଇଚ୍ଛା ନି ହୁଏ। ତ ମୁଇଁ ହେନ୍ତା କରସି, ଆଗରୁ ତ ଜାନି ଯାଇଥିସି ଆଜି ବିହାଘର ଅଛି କି ଆଜି ଇନକେ ଯିବାର ଅଛି ବେଲେ ମୁଇଁ ସେଦିନର୍ ଲାଗି ତାର୍ ଆଗର୍ ଦିନ ମୁଇଁ ବେଶୀ ଟିକେ ବନେଇକରି ରଖିଦେଇଥିସି ନ ଫ୍ରିଜରେ ତରକାରୀ ପତର ବୋଲୁନ୍ ତ। ଆଉ ରୁଟି ବନେଇଦେସି, ନାହେଲେ ଭାତ ଥିବା ବେଲେ ଫ୍ରାଏଡ଼୍ ରାଇସ୍ ବନେଇଦେସି ଆର୍ ହେନ୍ତା କାମ ଚଲେଇ ଦେସି ନ। ଆଉ ନିଜର୍ ଏକଲା ଲାଗି ଫେର୍ କେତେ ସବୁ ଭାତ ତରକାରୀ ପତର କରୁଥିବେ, ମତେ ହଦରା ବି ଲାଗ୍ସି। ଆଉ କାମ ବି ଟିକେ ବେଶୀ ହେସି ଅଫିସ୍ ପତର ଗଲା ଦିନେ ନିଜର୍ ଲାଗି ରାନ୍ଧବାର୍ ଲାଗି ଏକଲା ଲାଗି ଭଲ୍ ନି ଲାଗେ ବୋଲୁନ୍ ତ। ଠିକ୍ ଅଛି, ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓ ବତାବେ ମତେ। ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାଲି ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକିରି ଦେଖୁଛନ୍ ବେଲେ ମୋର୍ ବାକି ଭିଡ଼ିଓ ମାନେ ବି ପହେଲାଟା ମାନେ ଦେଖିଦେବେ ସବୁ। ଯେନ୍ କେନ୍ କେନ୍ ରେସିପି ମାନଙ୍କୁ ଆପଣମାନଙ୍କୁ ପସନ୍ଦ ବି ଲାଗ୍ବା ଆଉ କେନ୍ କେନ୍ଟା ଆପଣମାନଙ୍କର କାମରେ ବି ଆସିପାରବା। ଠିକ୍ ଅଛେ, ଆଉ ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।